ପାରା ଫେନ୍ସିଂ ଚାମ୍ପିୟନ ଓମ୍ ପ୍ରକାଶ ବେହେରା ଓଡ଼ିଶା ପାଇଁ ଆଣିଛନ୍ତି ଅନେକ ସୁନା। ବର୍ତ୍ତମାନ ସୁଦ୍ଧା 3ଟି ଗୋଲ୍ଡ ମେଡାଲ ସହ 4ଟି ସିଲଭର ଓ ଗୋଟିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଓମ୍ ପ୍ରକାଶ। ଆଗକୁ ତାଙ୍କର ଲକ୍ଷ୍ୟ ତୁର୍କୀରେ ହେବାକୁ ଥିବା 23 ବର୍ଷରୁ କମ୍ ବିଶ୍ୱ ଫେନ୍ସିଂ ଚାମ୍ପିୟନସିପ୍ ଏବଂ ଜାପାନରେ ହେବାକୁ ଥିବା ଏସିଆନ୍ ପାରା ଗେମ୍। ତେବେ ଓମ୍ ପ୍ରକାଶ କେମିତି ଏବଂ କେଉଁ ପରିସ୍ଥିତିରେ ପାରା ଫେନ୍ସିଂ ଖେଳିଲେ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଜାତୀୟ ପାରା ଫେନ୍ସିଂ ଚାମ୍ପିୟନ ଓମ୍ ପ୍ରକାଶ ବେହେରା ଭାରତ ପାଇଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ହାସଲ କରିଛନ୍ତି 3ଟି ଗୋଲ୍ଡ, 4ଟି ସିଲଭର ଓ ଗୋଟିଏ ବ୍ରୋଞ୍ଜ ମେଡାଲ। ମୟୂରଭଞ୍ଜ କପ୍ତିପଦାଠାରେ ଓମ୍ ପ୍ରକାଶଙ୍କର ଘର। ସାଧାରଣ ପିଲାଙ୍କ ଭଳି ସ୍କୁଲ ଯାଉଥିଲେ, ପାଠ ପଢୁଥିଲେ ଓମ୍ ପ୍ରକାଶ। କିନ୍ତୁ ଗୋଟିଏ ଦୁର୍ଘଟଣା ବଦଳାଇ ଦେଲା ତାଙ୍କ ଜୀବନର ମୋଡ଼। ଅଟୋରେ ମାଙ୍କ ସହ ମୟୂରଭଞ୍ଜରୁ କପ୍ତିପଦା ଯାଉଥିବା ବେଳେ ଏକ ଟ୍ରକ୍ ଅଟୋକୁ ଧକ୍କା ଦେଲା। ଦୁର୍ଘଟଣାରେ ଓମ୍ ପ୍ରକାଶଙ୍କର ଅଣ୍ଟାରୁ ତଳକୁ କାମ କଲାନି। ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଲେ। ପ୍ରଥମେ ପାରା ଆଥଲେଟଙ୍କ ସହ ବାସ୍କେଟବଲ ଖେଳିଲେ, କିନ୍ତୁ ସେଥିରେ ବିଶେଷ ସଫଳତା ପାଇଲେନି ଓମ୍ ପ୍ରକାଶ। ଡାକ୍ତରଙ୍କ ପରାମର୍ଶ କ୍ରମେ ଫେନ୍ସିଂ ଖେଳିଲେ। ସାଉଥ କୋରିଆରେ ହୋଇଥିବା ବିଶ୍ୱ ଚାମ୍ପିଅନସିପ୍ରେ ପ୍ରଥମ ଥର ଖେଳି ଓମ୍ ପ୍ରକାଶ ମେଡାଲ ହାସଲ କରିଥିଲେ। ପରେ ଇଣ୍ଡୋନେସିଆରେ ହୋଇଥିବା ବିଶ୍ୱକପ୍ ଫେନ୍ସିଂରେ ଗ୍ରୁପ୍ ଇଭେଣ୍ଟରେ ଖେଳି ଭାରତ ପାଇଁ ପ୍ରଥମ ବ୍ରୋଞ୍ଜ ମେଡାଲ ଆଣି ଇତିହାସ ରଚିଥିଲେ।
ଆଗକୁ ମୋର ଅଛି, ଏବେ ଅଣ୍ଡର 23 ଚାମ୍ପିଅନସିପ୍ ମୋର ଅଛି, ତାପରେ ଏସିଆନ୍ ଗେମ୍ ବି ଅଛି। ମୁଁ ତା ପାଇଁ ବି ଏବେ ପ୍ରିପାରେସନ୍ କରୁଛି। ଆଉ ମୋ କୋଚ୍ଙ୍କର ବି ମୋର
କୋଚ୍ କେମିତି କୋଚିଂ ଦିଅନ୍ତି?
କୋଚ୍ ବହୁତ ଭଲ, ମୋତେ ବହୁତ ଭଲ ଟ୍ରେନିଂ ଦିଅନ୍ତି ଆଉ ମୋତେ ବହୁତ ସପୋର୍ଟ ବି କରନ୍ତି। ଆଉ thank you କହିବାକୁ ଚାହୁଁଛି ରାଖଲ କୁମାର ସେଠୀ ସାର୍କୁ, ସେ ମୋତେ ଏଇ ଲେଭେଲକୁ ମୋତେ ପହଞ୍ଚେଇବା ପାଇଁ।
ଓମ୍ ପ୍ରକାଶ ନିଜ ଚେଷ୍ଟା ଓ ଅଧ୍ୟବସାୟ ବଳରେ 2025ରେ ସର୍ବାଧିକ ପଏଣ୍ଟ ପାଇଁ ଜାତୀୟ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲେ। ଅନ୍ତର୍ଜାତୀୟ ଖେଳାଳି ତଥା ବିଶ୍ୱକପ୍ ବିଜେତା ରାଖାଲ ସେଠୀଙ୍କଠାରୁ କୋଚିଂ ନେଉଛନ୍ତି ଓମ୍ ପ୍ରକାଶ। ଓମ୍ ପ୍ରକାଶ ବହୁତ ପରିଶ୍ରମୀ ଏବଂ ଖେଳରେ ଟେକ୍ନିକକୁ ଖୁବ୍ ଶୀଘ୍ର ବୁଝିଯାଆନ୍ତି, ଯାହା ତାଙ୍କ ପାଇଁ ଏକ ପ୍ଲସ୍ ପଏଣ୍ଟ ବୋଲି କହିଛନ୍ତି କୋଚ୍ ରାଖାଲ ସେଠୀ।
ମୁଁ ତାକୁ ଲାଷ୍ଟ 3 ବର୍ଷ ହେଲା ମୁଁ ଟ୍ରେନିଂ କରୁଛି। ସେ ଏବେ ନ୍ୟାସନାଲ୍ ଚାମ୍ପିୟନ୍ ହେଲା। ତା ସହିତ ପାଖାପାଖି 8ଟି ମେଡ଼ାଲ ସେ ଜିତିସାରିଲାଣି ନ୍ୟାସନାଲ୍ ଲେବୁଲରେ। ତାପରେ ଇଣ୍ଟରନ୍ୟାସନାଲରେ ୱାର୍ଲଡ଼ ଚାମ୍ପିଅନସିପ୍, ୱାର୍ଲଡ଼ କପ୍, ଯେଉଁଟାକି ଗୋଟେ ଐତିହାସିକ ମୋମେଣ୍ଟ ଥିଲା। ମୋ ସହିତ ଟିମ୍ ଆମେ ଖେଳିଥିଲୁ, ଯାହାକି ପ୍ରଥମ ଥର ଭାରତର ପ୍ରଥମ ବିଶ୍ୱକପ୍ ମେଡ଼ାଲ ଆସିଥିଲା। ତ ସେ ମଧ୍ୟ ସେଥିରେ ମେମ୍ବର ଥିଲା। ତ ସେଥିପାଇଁ ତା ଡେଡିକେସନ୍, ହାର୍ଡ଼ୱାର୍କ ତାକୁ ଆଜି ଏଇ ଜାଗାରେ ପହଞ୍ଚାଇ ପାରିଛି।
ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠ ପଢୁଥିବା ଓମ୍ ପ୍ରକାଶଙ୍କର ଲକ୍ଷ୍ୟ ଆଗାମୀ ଦିନରେ ତୁର୍କୀରେ ହେବାକୁ ଥିବା 23 ବର୍ଷରୁ କମ୍ ବିଶ୍ୱ ଫେନ୍ସିଂ ଚାମ୍ପିଅନସିପ୍ ଏବଂ ଜାପାନରେ ହେବାକୁ ଥିବା ଏସିଆନ୍ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।